ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ପ୍ରିୟମାନେ, ପ୍ରକାଶିତ ତାର 2 ଅଧ୍ୟାୟ 4 ପଦରେ ଯେ ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା କହି ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମକୁ ପରିତ୍ୟାଗ କରିଅଛ। ଏହି ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଫିସି ମଣ୍ଡଳୀ ନିକଟକୁ ଯୋହନଙ୍କ ଦ୍ୱାରା ଲିଖିତ ଆକାରରେ ଜଣାଇବା ପାଇଁ କହୁଛନ୍ତି ପ୍ରିୟମାନେ। ସେହି ସମୟରେ ଯେମିତିକି ଲୋକମାନେ ଆଦ୍ୟ ପ୍ରେମକୁ, ଈଶ୍ୱରଙ୍କୁ ଯେଉଁ ପ୍ରଥମେ ପ୍ରେମ କରୁଥିଲେ, ସେହି ପ୍ରେମକୁ ଏଫିସୀୟ ମଣ୍ଡଳୀର ବ୍ୟକ୍ତିମାନେ, ମଣ୍ଡଳୀର ସଦସ୍ୟମାନେ ସେହି ପ୍ରେମକୁ ପରିତ୍ୟାଗ କରିଥିଲେ। ସେହି ପ୍ରେମକୁ ପୁନର୍ବାର ସ୍ମରଣ କରିବା ପାଇଁ ପରମେଶ୍ୱର ଚାହାନ୍ତି। ଏବଂ ତା ତଳକୁ ଯଦି ଆପଣମାନେ ପଢ଼ିବେ, ଯଦି ଆମ୍ଭେମାନେ ସେ ସମସ୍ତ ବିଷୟକୁ, ଯେଉଁ ଯେଉଁ ବିଷୟକୁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଇଥିଲେ, ଯେଉଁ ବିଷୟରେ ତାହାଙ୍କର ଦାସମାନେ, ତାହାଙ୍କର ଶିଷ୍ୟମାନେ ଶିକ୍ଷା ଦେଇଥିଲେ, ସେ ବିଷୟରେ ଯଦି ଆମେମାନେ ସ୍ମରଣ ନ କରି, ଯଦି ସେ ଅନୁସାରେ ଆମେମାନେ ଜୀବନଯାପନ ନ କରୁ, ତେବେ ପ୍ରଭୁ କହନ୍ତି ଯେ ମୁଁ ଆସି ତୁମ୍ଭମାନଙ୍କ ନିକଟରେ ଯେଉଁ ପ୍ରଦୀପ ଜଳୁଅଛି, ସେହି ପ୍ରଦୀପ ମୁଁ ଲିଭେଇ ଦେବି ବୋଲି ପ୍ରଭୁ କୁହନ୍ତି ପ୍ରିୟମାନେ। ତେଣୁକରି ଆଜି ମଧ୍ୟ ଏହି ସଂସାରରେ ଅନେକ ଏହି ପ୍ରକାର ବ୍ୟକ୍ତି ଲୋକମାନେ ଅଛନ୍ତି, ଯେଉଁମାନେ ଆଜି ନାମଧାରୀକୁ ମଣ୍ଡଳୀମାନଙ୍କୁ ଯାଆନ୍ତି। ନାମଧାରୀ ଆଜି ଖ୍ରୀଷ୍ଟିଆନ ନାଁରେ ଆଜି ଅନେକ ଲୋକମାନେ ଆଜି ଜୀବନଯାପନ କରନ୍ତି। ସାଂସାରିକ ଭୟରେ, ସମାଜ ଭୟରେ ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ସ୍ୱୀକାର କରନ୍ତି, କିନ୍ତୁ ସେମାନେ ବାସ୍ତବରେ ନାମଧାରୀ ସେମାନେ ମଣ୍ଡଳୀକୁ ଯାଆନ୍ତି, କିନ୍ତୁ ସେମାନେ ଯେଉଁ ପ୍ରଥମେ ପ୍ରଭୁଙ୍କୁ ପ୍ରେମ କରୁଥିଲେ, ଉତ୍ସାହର ସହିତ ମଣ୍ଡଳୀକୁ ଯାଉଥିଲେ, ଉତ୍ସାହର ସହିତ ପ୍ରଭୁଙ୍କର ବାକ୍ୟ ପଢୁଥିଲେ, ଉତ୍ସାହର ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, କିନ୍ତୁ ଆଜି ଆମମାନେ ଦେଖୁଛୁ, ଆଜି ଅନେକଙ୍କ ଲୋକମାନଙ୍କ ନିକଟରେ ଏହି ପ୍ରେମ ଆଜି ଶିଥିଳତା ହେଇଯାଇଅଛି, ଏହି ପ୍ରେମ ଆଜି ଲୋପ ପାଇଯାଇଅଛି, ଏହି ଉତ୍ସାହ ଆଜି ଲୋପ ପାଇଯାଇଅଛି। ତେଣୁ ପ୍ରଭୁ କୁହନ୍ତି ପ୍ରିୟମାନେ, ଆମ୍ଭେମାନେ ଯେଉଁ ପ୍ରକାରେ ପ୍ରଥମେ ଆମମାନେ ପ୍ରଭୁଙ୍କୁ ପ୍ରେମ କରୁଥିଲୁ, ପ୍ରଭୁଙ୍କ ପ୍ରତି ଉତ୍ସାହୀ ଥିଲୁ, ପ୍ରଭୁଙ୍କ ପ୍ରତି ଆମମାନେ ଆଗ୍ରହୀ ଥିଲୁ, ବର୍ତ୍ତମାନ ମଧ୍ୟ ଆମମାନଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସେହି ଆଗ୍ରହୀ, ସେହି ପ୍ରେମ, ସେହି ଉତ୍ସାହ ଆମମାନଙ୍କ ଜୀବନରେ ଆମମାନେ ରଖିଥାଉ। ନହେଲେ ପ୍ରଭୁ ଆମମାନଙ୍କ ଜୀବନରେ ଯଥାଶୀଘ୍ର ସେହି ପ୍ରଦୀପ, ଯେଉଁ ପ୍ରଦୀପ ଆମମାନଙ୍କ ଜୀବନରେ ପ୍ରଭୁ ଜଳେଇଛନ୍ତି, ଯେଉଁ ପ୍ରଦୀପ ଆମମାନେ ନେଇକି ଏହି ଜଗତରେ ବଞ୍ଚିତୁ, ତାହା ମଧ୍ୟ ଆମମାନଙ୍କ ଜୀବନରେ ସେ ଲୋପ କରିବା ପାଇଁ ପ୍ରଭୁ ଆମମାନଙ୍କୁ କୁହନ୍ତି ପ୍ରିୟମାନେ। ତେଣୁକରି ଆସନ୍ତୁ, ବାକ୍ୟ କୁହନ୍ତି ଯେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ଆମମାନେ ପୂର୍ବରେ ଯାହା କାର୍ଯ୍ୟ କରିଥିଲୁ, ପୂର୍ବରେ ଅନେକ ଲୋକମାନେ କହନ୍ତି ମୁଁ ଏଇଟା କରିଥିଲି, ସେଇଟା କରିଥିଲି, କିନ୍ତୁ ବର୍ତ୍ତମାନ ଆମେମାନେ କ'ଣ କରୁଛୁ, ସେ ବିଷୟରେ ଆମମାନେ ପ୍ରଥମେ ନିଜେ ନିଜକୁ ଆମମାନେ ଚିନ୍ତା କରିବା। ତେଣୁକରି ଆସନ୍ତୁ, ନିଜ ଜୀବନରେ ପ୍ରଭୁଙ୍କର ଯେଉଁ ପ୍ରେମ ଅଛି, ତାହା ଆମମାନେ ଅନନ୍ତ ଜୀବନ କାଳ ପର୍ଯ୍ୟନ୍ତ ଆମମାନେ ସେହି ପ୍ରେମକୁ ଧରି ରଖିବା ପାଇଁ ଚେଷ୍ଟା କରୁ। ଧନ୍ୟବାଦ, ନମସ୍କାର।